ରବିବାର ଅପରାହ୍ନରେ ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ ତଳଙ୍ଗା, ମହାଲିକପଡ଼ା, କୁଶଙ୍ଗ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହିତ ବର୍ଷା ହୋଇଥିଲା। ଅଦିନିଆ ବର୍ଷା ଯୋଗୁଁ ତଳଙ୍ଗାର ଗଣ୍ଡାପାଦଠାରୁ ବାଣୀକୋଚା ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏପରିକି ଏହି ରାସ୍ତାରେ ଯାତାୟାତ ଓ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ ସାଧାରଣ ଯାତ୍ରୀ ଓ ରୋଗୀମାନେ ଏଥିପାଇଁ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ସେହିପରି ମହାଲିକପଡ଼ା ପଞ୍ଚାୟତର କେତେକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ବର୍ଷା ହେବା ସହିତ ପ୍ରବଳ କୁଆପଥର ବୃଷ୍ଟି ହୋଇଥିଲା। କୁଆପଥର ବୃଷ୍ଟି ଯୋଗୁଁ ସାଧାରଣ ଜନଜୀବନଙ୍କ ସହିତ ଗୃହପାଳିତ ପଶୁପକ୍ଷୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏହାଛଡ଼ା ଅଦିନିଆ ବର୍ଷା ଓ କୁଆପଥର ବୃଷ୍ଟି ଯୋଗୁଁ ରବି ଫସଲ ଓ ପନିପରିବା ଚାଷ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।